ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟି ପଠାଇଛନ୍ତି ରୁପେନ୍ଦ୍ର ସୁନାନି, ଖୁଣ୍ଟିଆ, କଳାହାଣ୍ଡିରୁ। କବିତାର ଶୀର୍ଷକ ହେଉଛି ଏବେ ବି ମୁଁ ଅଛି ସେଇଠି। ଏବେ ବି ମୁଁ ଅଛି ସେଇଠି। ଆସନ୍ତୁ ଶୁଣିବା କବିତାଟି। କେତେ ଯେ ସଂଘର୍ଷ କରିଛି ଜୀବନରେ ବଞ୍ଚିବାର ଆଶା ନେଇ, କେତେ ଯେ ସଂଘର୍ଷ କରିଛି ଜୀବନରେ ବଞ୍ଚିବାର ଆଶା ନେଇ, କେତେ ଯେ ଯନ୍ତ୍ରଣା ଭୋଗିଛି ଜୀବନରେ ଆଖିର ଲୁହକୁ ଓଠରେ ନେଇଛି ପିଇ। କିନ୍ତୁ ଆଜି ବି ମୁଁ ଅଛି ସେଇଠି ବଞ୍ଚିବାର ସ୍ୱପ୍ନ ନେଇ। କିନ୍ତୁ ଆଜି ବି ମୁଁ ଅଛି ସେଇଠି ବଞ୍ଚିବାର ସ୍ୱପ୍ନ ନେଇ। କେବେ ଭୁଲି ହୁଏ ନାହିଁ ଅତୀତର ସେହି କିଛି କଥା, କିଛି ସ୍ମୃତି, କିଛି ବ୍ୟଥା, କିଛି ହସ କାନ୍ଦ ଭରା ନିର୍ଜନତାର ରାତି। କେବେ ବି ଭୁଲି ହୁଏ ନାହିଁ ଅତୀତର ସେହି କିଛି କଥା, କିଛି ସ୍ମୃତି, କିଛି ବ୍ୟଥା, କିଛି ହସ କାନ୍ଦ ଭରା ନିର୍ଜନତାର ରାତି। ସବୁକିଛି ଭୁଲି ଆଗକୁ ଆଗକୁ ପାଦ ବଢ଼ାଇଛି, ମୋ ହୃଦୟର କଥା, ଜୀବନର ବ୍ୟଥାକୁ ଚାପି ରଖି। ସବୁକିଛି ଭୁଲି ଆଗକୁ ଆଗକୁ ପାଦ ବଢ଼ାଇଛି, ମୋ ହୃଦୟର କଥା, ଜୀବନର ବ୍ୟଥା ଚାପି ରଖି। କିଏ ଜାଣେ ନାହିଁ କାହାକୁ କହିବି ମୁହିଁ, ଏ ସ୍ୱାର୍ଥପର ଦୁନିଆରେ କିଏ ବୁଝିପାରେ ନାହିଁ, ଏ ସ୍ୱାର୍ଥପର ଦୁନିଆରେ କିଏ ବୁଝିପାରେ ନାହିଁ। କିନ୍ତୁ ଆଜି ବି ମୁଁ ଅଛି ସେଇଠି ବଞ୍ଚିବାର ସ୍ୱପ୍ନ ନେଇ। କିନ୍ତୁ ଆଜି ବି ମୁଁ ଅଛି ସେଇଠି ବଞ୍ଚିବାର ସ୍ୱପ୍ନ ନେଇ। ଶ୍ରୋତା ବନ୍ଧୁ, କବିତାଟି ଏଇଠି ଶେଷ ହେଲା। ଆଶା କରେ ଆପଣଙ୍କୁ କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଧନ୍ୟବାଦ।